ହିମାଚଳ ପ୍ରଦେଶ କନ୍ନୌର ଭୂସ୍ଖଳନ ଘଟଣାରେ ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି। ଘଟଣାସ୍ଥଳରୁ 500 ମିଟର ତଳେ ଦୁର୍ଘଟଣାଗ୍ରସ୍ତ ବସ୍ ଠାବ। ଆହୁରି ଅନେକ ଲୋକ ତଳେ ଚାପି ହୋଇଥିବା ସନ୍ଦେହ, ଉଦ୍ଧାର ଜାରି। ଲଗାଣ ବର୍ଷା ପରେ ଡରାଇଲା ଗଙ୍ଗା। ବିହାରର ପାଟନା ସମେତ ବିଭିନ୍ନ ସହରରେ ବିପଦ ସଂକେତ ଉପରେ ଜଳସ୍ତର। ବହୁ ତଳିଆ ଅଞ୍ଚଳରେ ପଶିଲା ପାଣି, ଭୟଭୀତ ଲୋକେ। ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ଜାରି। କେନ୍ଦ୍ରାପଡ଼ା ଖରସ୍ରୋତା ଜଳ ପ୍ରକଳ୍ପକୁ ନେଇ ଉତ୍ତେଜନା। ବ୍ୟାରିକେଡ୍ ଭାଙ୍ଗିଲେ ପ୍ରକଳ୍ପ ବିରୋଧୀ। କହିଲେ, ଜୀବନ ଦେବୁ ପଛେ କରାଇ ଦେବୁନୁ କାମ। ବ୍ୟାପକ ପୋଲିସ ଫୋର୍ସ ମୁତୟନ। ଦେଶରେ ଦିନକରେ 41,000 ଉପରେ କରୋନା। ଆଉ 490 ଜୀବନ ନେଲା ମହାମାରୀ। କେରଳ, ମହାରାଷ୍ଟ୍ର ଏବଂ କର୍ଣ୍ଣାଟକକୁ ନେଇ ବଢ଼ୁଛି ଚିନ୍ତା। ଏପଟେ ରାଜ୍ୟରେ ପୁଣି ଉପରମୁହାଁ କରୋନା। ଆଜି 1100 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଖୋର୍ଦ୍ଧାରୁ ସର୍ବାଧିକ 397 ପଜିଟିଭ୍। ସେପଟେ ଆଉ 67 ଆକ୍ରାନ୍ତଙ୍କ ଜୀବନ ନେଲା ମହାମାରୀ। ସ୍ୱାମୀର ଜଘନ୍ୟ କାଣ୍ଡ। ଭୁବନେଶ୍ୱର ବାଲିଆପଡ଼ାରେ ସ୍ତ୍ରୀକୁ ଏସିଡ୍ ମାଡ଼। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ସ୍ୱାମୀ ଫେରାର। ଧଉଳି ପୋଲିସର ତଦନ୍ତ। 4 ମାସ ପରେ ଭକ୍ତଙ୍କ ପାଇଁ ଖୋଲିଲା ଶ୍ରୀମନ୍ଦିର। ପ୍ରଥମ ଦିନରେ ସେବାୟତଙ୍କ ପରିବାର କରୁଛନ୍ତି ଦର୍ଶନ। ଭାବବିହ୍ୱଳ ଭକ୍ତ। 16ରୁ ପୁରୀବାସୀ ଏବଂ 23ରୁ ସର୍ବସାଧାରଣଙ୍କ ପାଇଁ ଖୋଲିବ ମନ୍ଦିର। କ୍ରାୟୋଜେନିକ୍ ଇଞ୍ଜିନ୍ରେ ତ୍ରୁଟି। ଇସ୍ରୋର ଆଇନ୍ ସ୍କାଏ ମିଶନ ଫେଲ୍। ଟ୍ୱିଟ୍ କରି ସୂଚନା ଦେଲେ କର୍ତ୍ତୃପକ୍ଷ। EOS-3 ଉପଗ୍ରହ ନେଇ ଯାଉଥିଲା GSLV F-10 rocket.